ଦଉଛୁ ତ?
ମରିଯିବି ମା, ମତେ ଆଉ ମାରେନା। ମୁଁ ଏତେ ମାଡ଼ ସହିପାରୁନି ମା।
ଯଦି ସହି ନ ପାରୁଛୁ, ତାହେଲେ କାମ ଧନ୍ଦା ନ କରି ଘରେ ବସିଛୁ କାହିଁକି? ଆବେ, ଖାଇବାକୁ କିଏ ଦବ? କଣ ତୋ ବୋପା ଦବ?
ଏ ମା, ମତେ ଯେତେ ପାରୁଛୁ କହ, ହେଲେ ମୋ ବାପାଙ୍କ ନାଁରେ କିଛି କହନା।
ବାପ କଥା କହିଲା ବେଳକୁ ତତେ ଭାରି ବାଧି ଯାଉଛି। ହଁ, ପୁଅଟା ତ ଗୋଟେ ଖୁନି ଆସାମୀ। ବାପ କଣ ହେଇଥିବ ସେ କଥାଟା ମୁଁ ଜାଣିପାରୁଛି। ଆଉ ତୋ ମା କେମିତିକା ଲୋକ ହେଇଥିବ ସେ କଥାଟା ବି ମୁଁ ଜାଣିପାରୁଛି। କାରଣ ତୋ ଭଳି ଗୋଟେ ପୁଅକୁ ଯିଏ ଜନ୍ମ ଦେଇଛି, ସେ କେବେ ବି ଭଲ ମା ହେଇନଥିବ।
ମୁଁ ତତେ ହାତ ଯୋଡୁଛି ଲୋ ମା, ମୋ ମାକୁ କିଛି କହନା। ମୋ ମା ଭଲ କି ଖରାପ ସେ କଥା ସେଇ ଉପର ବାଲାକୁ ଜାଣିଥିବେ।
ବନ୍ଦ କର ସେ କଥା। ଭଲରେ କହୁଛି, 2 ଦିନ ହେଲା ତୁ କାମ କରିନୁ। ଆଜି ଯଦି କାମ ନ କରିବୁ, ତାହେଲେ ତୋ ଖାଇବାଟା ବନ୍ଦ।
କେମିତି କାମ କରିବାକୁ ଯିବି ଲୋ ମା? ମତେ ପରା ଜ୍ୱର ହେଇଛି।
ହଁ।
ଡକ୍ଟର ଦେଖେଇବା ପାଇଁ କହିଲି, ସବୁ ଟଙ୍କା ନେଇଗଲ। ମେଡିସିନ ଆଣିବି କୋଉଠୁ?
ହଁ, ଆରେ ବାह!
ଏ ମା, କାଶରୁ ବି ରକ୍ତ ପଡ଼ିଲାଣି।
ହଁ, ଆରେ ଥଣ୍ଡା ଜ୍ୱର ଟିକେ ହେଇଛି କି ନାହିଁ, ମେଡିସିନ ଟିକେ ନ ଖାଇଲେ।
ଏ ମା, ଏତେ ନିଷ୍ଠୁର ହନି ଲୋ ମା। ମୁଁ ପର ପୁଅ ବୋଲି ତୁ କଣ ମୋ ମରଣ ଚାହୁଁଛୁ? ଯଦି ତୋ ପୁଅ ମାନଙ୍କର ଦେହ ଖରାପ ହେଇଥାନ୍ତା, ତୁ କଣ ସେମାନଙ୍କର ମରଣ ଚାହିଁଥାନ୍ତୁ?
ଆବେ!
ଏତେ ନିଷ୍ଠୁର ହେଇଯାନି ଲୋ ମା।
ମୋ ପୁଅ ମାନେ ତୋ ପରି କେବେ ମଣିଷ ମରା ହେଇପାରିବେନି, କାରଣ ସେମାନଙ୍କୁ ମୁଁ ଠିକ ସଂସ୍କାର ଶିଖେଇଛି।
କହିଛି ଲୋ ମା, ମୋର ତ ମା ନାହିଁ। ଯାହାର ମା ନାହିଁ ତାକୁ ପୁଣି ସଂସ୍କାର ଶିଖେଇବ କିଏ?
ଆବେ ବନ୍ଦ କର! କେତେ ଥର କହିଛି ମତେ ମା ମା ବୋଲି ଡାକିବୁନି। ତୁ କଣ ମୋ ଗର୍ଭରୁ ଜନ୍ମ ନେଇଛୁ?
ଲୋ ମା, ମୋ ପରିଚୟ ମୁଁ ଗୋଟେ ଜାରଜ। ମୁଁ କେମିତି ତୋ କୋଳରୁ ଜନ୍ମ ନେବି? ଏ ମା, ତୋ ଛାଇକି ଦେଖିଲେ ନା ମୁଁ ମା ନ ଡାକି ରହିପାରୁନି। କେମିତି ନ ଡାକିବି ତତେ ମା କହିଲୁ?
ମମି, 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 ଆଜି ମୋର ମେଡିକାଲ ଚେକଅପ୍ ଥିଲା, ଅଥଚ ନନସେନ୍ସଟା କହୁଛି ମତେ ମେଡିକାଲ ଚେକଅପ୍ ପାଇଁ ନବନି। ଆପଣ କହିଲେ, ଯଦି ମୋ ପିଲାଟାର କିଛି ହେଇଛି?
ଏଇଟାର ଜୀବନ ନେଇଯିବି। ଏଇ! ମୋ ବୋହୂକୁ ନେଇ ମେଡିକାଲ ଯା। ମୋ ବୋହୂ କଣ କହିଲେ ଶୁଭିଲାନି ତ? ଆବେ, ତାକୁ ନେଇ ମେଡିକାଲ ଯା।
ଆରେ, ମୋ ପାଖରେ ତ ଟଙ୍କାଟାଏ ବି ନାହିଁ, କେମିତି ତାକୁ ମେଡିକାଲ ନେଇକି ଯିବି?
ହାୟ, ତାକୁ ତ ଆମେ କେମିତି କହିବୁ? ତୁ ସେଦିନ କଣ୍ଡିସନ କରିଥିଲୁ ମୋ ଦାୟିତ୍ୱଟା ନେବା ପାଇଁ। ଆଉ ତୋ ପାଖରେ ଟଙ୍କା ଅଛି କି ନ ଅଛି ଆମର ଚାନ୍ସ ନାହିଁ, କିନ୍ତୁ ଆଜିରେ ମୁଁ ମେଡିକାଲ ଯିବେ।
ଆବେ, ମୋ ପୁଅକୁ ତ ତୁ ମାରିଦେଲୁ, ମୋ ଘରକୁ ଆସୁଥିବା ଉତ୍ତରାଧିକାର ଯଦି କିଛି ହେଇଯାଏ, ତାହେଲେ ତୋ ବଂଶରେ ମୁଁ କାହାକୁ ବଞ୍ଚିବାକୁ ଦେବିନି। ଆବେ, ମୋ କଥା ତତେ ଶୁଭୁଛି ନା ନାହିଁ? ମୋ ବୋହୂକୁ ନେଇ ମେଡିକାଲ। ଆବେ ଯା।
ଆରେ, କହିଲି ତ ମୋ ପାଖରେ ଟଙ୍କାଟାଏ ନାହିଁ। ଆରେ, ତମେ କଣ ଚାହୁଁଛ ମୁଁ ନିଜକୁ ବିକ୍ରି କରିଦିଏ? ସିଧା କଥା, ଟଙ୍କା ଦେଲେ ମେଡିକାଲ ଯିବି, ନହେଲେ ମୁଁ ଯାଇପାରିବିନି।
ଓହୋ, ଏଇଟା କାଲି ମୋ ସାମ୍ନାରେ ତଳକୁ ମୁଣ୍ଡ କରି କଥାବାର୍ତ୍ତା କରୁଥିଲା, ଆଜି ମୋ ମୁହଁରେ ଜବାବ ଦଉଛି। ଦିନ ଆସିବ, ଏଇଟା ମୋ ଉପରକୁ ହାତ ବି ଉଠେଇବ ନାଇଁ। ଏ କଥା ମୁଁ କେବେ ବି ହବାକୁ ଦେବିନି। ଭାଇ, କ'ଣ କହିଲୁ? ମୋ ବୋଉକୁ ତ ମେଡିକାଲ ନେଇକି ଯିବୁନି?
ନା, ମୁଁ ଯିବିନି।
ତୁ ଅଳ୍ପ ଯିବୁ ବେ।
ନା, ମୁଁ ଯିବିନି।
ଆରେ କାହିଁକି ମାରୁଛୁ ତାକୁ? ମରିଯିବ ସିଏ।
ମରିଯାଉ ସିଏ। ଏଇଟା ମରିଗଲେ ମୋ ପୁଅର ଆତ୍ମାଟା ଆର ପାରରେ ଶାନ୍ତି ପାଇଯିବ।
ମତେ ମାରିଦେ ମା, ତୋ ପାଖରୁ ମାଡ଼ ଖାଇ ମରିଗଲେ ମତେ ଶାନ୍ତି ମିଳିବ। ଏ ମା, ତୋ ପାଖରୁ ମାଡ଼ ଖାଇଲେ ମତେ ଜମା କାଟୁନି ମା। ମତେ ଯେମିତି ଲାଗୁଛି ମୋ ମା ମୋ ପିଠିରେ ତେଲ ହଳଦୀ ଲଗେଇ ଦଉଛି। ଆ ମା, ମାର ମତେ, ମାର ମତେ ମା।
ମମି, ଜଗା ଆମ ଘରେ କିଛି ଦିନ ହବ ରହିଲାଣି। ତା କଥାବାର୍ତ୍ତା ଚାଲିଚଳନ ଦେଖିଲେ ମତେ ଲାଗୁଛି ଜଗା ଆମ ଭାଇକୁ ମାରି ଦେଇନି।
ହେ, ତୁ ଚୁପ୍ କର। ନିଜ ଆଖିରେ ଦେଖି ସାରିବା ପରେ ତୁ ମତେ ବୁଝେଇବାକୁ ଚେଷ୍ଟା କରୁଛୁ? ମୁଁ କହୁଛି ଏଇଟା ମୋ ପୁଅକୁ ମାରିଦେଇ।
ଆଖି ବି ବେଳେ ବେଳେ ଭୁଲ ଦେଖେ ମମି। ଆଉ ତା ଛଡ଼ା ସିଏ ତ ଆମ କଥା ମାନି ତାଙ୍କ କାମ କରିଚାଲିଛନ୍ତି। ତାଙ୍କୁ କ'ଣ ମାଡ଼ ମାରିବାଟା ଆମର ଠିକ ହଉଛି? ତାଙ୍କ ଜାଗା ଯଦି ମୁଁ ହେଇଥାନ୍ତି, ତୁ ମତେ ବି କ'ଣ ଏମିତି ମାଡ଼ ମାରିଥାନ୍ତୁ?
ବସନ୍ତ, ମୁଁ ଦେଖୁ ତ ବହୁତ କଥାବାର୍ତ୍ତା କରୁଛ। ମନେ ପକା ସେଦିନ କଥାକୁ। ତମ ଭାଇ ଯୋଉଦିନ ମରିଥିଲେ ସେଦିନ ତମେ ଜଗାକୁ ବେଶ ମାରିଥିଲ। ହେଲେ ଆଜି ଏମିତି କଥା କାହିଁକି କହୁଛ?
ସେଦିନ ଆଜି ଭିତରେ ଅନେକ କଥା ବାରି ହେଇ ପଡୁଛି ଭାଉଜ। ଆଜି ତାଙ୍କ କାନ୍ଦ କାନ୍ଦ ମୁହଁ ଆଉ ଲୁହ ଭିଜା ଆଖି ଦେଖିଲେ ମତେ ଯେମିତି ଶୁଭୁଛି, ମୁଁ ଏ ମର୍ଡରଟା ମୁଁ କରିନି, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ବସନ୍ତ, ନାଇଁ ବସନ୍ତ, ଏଇଟା ତୋ ମୁହଁର ଭାଷା ନୁହଁ। ମତେ ଲାଗୁଛି ଏଇ ବଦମାସଟା ତତେ ଶିଖେଇଛି। ଆଉ ମୁଁ ଠିକ ଜାଣିଛି ଏଇଟା ତତେ ବି ମୋ ଠାରୁ ଅଲଗା କରିଦେବାକୁ ଚାହୁଁଛି।
ମମି,
ନାଇଁ ମା, ତମେ ମତେ ଭୁଲ ବୁଝନି। ବସନ୍ତ ବାବୁ, ମୁଁ ତୁମକୁ ହାତ ଯୋଡୁଛି, ଦୟାକରି ମୋ ପକ୍ଷ ନେଇ ତମେ କିଛି କୁହନି। ବାବୁଆଣୀ, ତମେ ପରା ମେଡିକାଲ ଯିବ, ବାହାରି ପଡ, ମୁଁ ଟଙ୍କା ଯୋଗାଡ଼ କରି ଫେରୁଛି।
ମମି, ଜଗା ତ ତୋ ପାଖରୁ ଜନ୍ମ ନେଇନି, ତଥାପି ସିଏ ତୋତେ ମା ବୋଲି ଡାକୁଛି। ଆରେ ତୁ ଗୋଟେ ମା ହୋଇ ତା ଛାତିର ଭାଷାକୁ ତୁ ପଢି ପାରୁନୁ କେମିତି? କେମିତି ତା ମନ କଥାଟା ତୁ ବୁଝିପାରୁନୁ? ସେମିତି କରନି ମମି, ନହେଲେ ଭଗବାନ ସହିବେନି, ତତେ ଶାସ୍ତି ଦେବେ ମମି, ତତେ ଶାସ୍ତି ଦେବେ।
ବସନ୍ତ,
ଶାସ୍ତି ଏକା ସିଏ କାଇଁ, ଜଗା କାଇଁ ପାଇବ? ଜଗା ପରିବାରର ସମସ୍ତେ ଶାସ୍ତି ପାଇବେ।
ବୈଶାଖ, ଏଇଟା କିଏ?
ଇଏ ଜଗାର ଭଉଣୀ ଶୁଭ।
ବୈଶାଖ, ଆବେ ଯିଏ ମୋର ଶତ୍ରୁ ତୁ ତା ଭଉଣୀକୁ ଭାଇ ମୋ ଘରକୁ ନେଇ ଆସିଛୁ। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନା ନେଇ ଚାଲିଯା, ଚାଲିଯା ଏଠୁ।
ଓହୋ ମମି, ତୁ କାହିଁକି ରାଗୁଛୁ କହିଲୁ?
ମାନେ?
ଆରେ ଏ ବାହାଘର ସତ ନୁହେଁ। ମୋ ଭାଇ ହତ୍ୟାର ପ୍ରତିଶୋଧ ନେବା ପାଇଁ ମୁଁ ତା ମଥାରେ ସିନ୍ଦୁର ଦେଇଛି। ତା ଭାଇ ଏ ଘରେ ଚାକର ହୋଇ ରହିଛି, ଇଏ ବି ଏ ଘରେ ଚାକରାଣୀ ହୋଇ ରହିଛି। ଆଉ ଯୋଉଦିନ ସେ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିବ,
ହଁ,
ତା ସିନ୍ଦୁର ମଥାରୁ ଲିଭିଯିବ।
ମାରିଗଲି ବୈଶାଖ, ତମକୁ ମୁଁ ମାନିଗଲି।
ବୁଝିପାରୁଛି ତମେ ତମ ଭାଇକୁ କେତେ ଭଲ ପାଅ। I ଶୁଣ, ମୁଁ ବେଡରୁ ଉଠିବା ପରେ ମୋ ପାଖରେ ଯେମିତି ଚାହା ପହଞ୍ଚିବା ଦରକାର।
ହଁ ଶୁଣ, ବିଛଣା ଛାଡ଼ିବା ପୂର୍ବରୁ ମୁଁ ଗାଧେଇବାକୁ ଯାଏ, ଗରମ ପାଣିଟା ଠିକ ଟାଇମରେ ରଖିଦେଇଥିବୁ। ହଁ, ବ୍ରଶ ପେଷ୍ଟ ବି ଠିକ ଜାଗାରେ ରଖିଦେଇଥିବୁ।
ଆଉ ଗୋଟେ କଥା ଶୁଣିଲ, ଆମ ଘରେ ୱାସିଂ ମେସିନ୍ ଅଛି, କିନ୍ତୁ ସବୁ ତକ ଲୁଗାପଟା ତୋତେ ହାତରେ ସଫା କରିବାକୁ ପଡ଼ିବ।
ଏଇଟା ହଉଛି ମୋର ମାର୍ବଲ ଚଟାଣ, ଦିନକୁ 2 ଥର ପୋଛିବୁ।
ଆଉ ଶୁଣ, ତୁ ପଇସାକୁ ବହାଇ ତା ସ୍ତ୍ରୀ ହେଇଗଲୁ ବୋଲେ ଚାକର ପଦଟା ଭୁଲି ଯିବୁନି। ଆଉ ଯଦି କେବେ ମାଲିକାଣୀ ହବାକୁ ଚେଷ୍ଟା କର, ସେଇଦିନ ତୋତେ ପଳେଇ ପଳେଇ ଏ ଘରୁ ବିଦା କରିଦେବି।
ଶୁଣ, ଯଦି ମୋ କଥାରେ ଖିଲାପ ହୁଏ ତତେ ମାରି ସିଧା ଫ୍ୟାନରେ ଟାଙ୍ଗି ଦେବି।
ଆବେ ଶୁଣ, ଆମ ଛାତି ଭିତରେ ପ୍ରତିଶୋଧର ନିଆଁଟା ହୁ ହେଇ ଜଳୁଛି। ମୁଁ ତତେ ସାବଧାନ କରିଦଉଛି, ତୁ ଆଉ କାହା କଥା ରଖ ବା ନ ରଖ, ହେଲେ ମୋ ମମି କଥା ତୁ ଯେମିତି ଭୁଲି ନ ଯାଉ। ବସନ୍ତ, ମୁଁ ଟିକେ ବାହାରୁ ଆସୁଛି, ତୁ ଭାଉଜକୁ ଟିକେ ଭଲ କରି ଟ୍ୟୁସନ କର।
ବସନ୍ତ, ସମସ୍ତେ ସମସ୍ତଙ୍କ କଥା କହି ଚାଲିଗଲେ। ତମେ ପରା ମତେ ଏତେ ଭଲ ପାଉଥିଲ, ତମେ କ'ଣ କିଛି କହିବନି?
କଣ କହିବି, କାହିଁକି କହିବି, କଣ ବାକି ଅଛି ଆଉ କହିବାକୁ? ତମକୁ ମୋ ଭାଉଜ ରୂପରେ ଦେଖି ସାରିଲା ପରେ ମୁଁ ଠିକ ବୁଝି ସାରିଛି, ତମେ ସେଦିନ ମୋ ସାଙ୍ଗରେ ଛଳନା କରୁନଥିଲ, ବରଂ ତମ ମନ କଥାଟା କହୁଥିଲ। ମୁଁ ବୁଝିପାରିଲିନି।
ତମେ ମତେ ବୁଝିପାରିବନି ବସନ୍ତ। ସେଦିନ ସିନା ମୁଁ ତମକୁ ମିଛି ମିଛିକା ଠକେଇ ଦେଇଥିଲି, ହେଲେ ମୁଁ ଜାଣିନଥିଲି ଏ ସମୟଟା ମତେ ଏମିତି ଠକେଇ ଦବ ବୋଲି। ମୁଁ ତମକୁ ଧୋକା ଦେଇଛି ବସନ୍ତ, ତମେ ମତେ ଅଭିଶାପ ଦିଅ, ମୁଁ ଯେମିତି ତମ ଆଖି ଲୁହରେ ଭାସିଯାଏ।
କାହିଁକି ଅଭିଶାପ ଦେବି? କୋଉ ଅଧିକାରରେ ଅଭିଶାପ ଦେବି? ତମେ ଆଉ କାହାର ରହିସାରିଲା ପରେ ତମକୁ ଅଭିଶାପ ଦେଇ ମୁଁ କି ଲାଭ ପାଇବି? କେବେ ନଈ କୂଳରେ ଠିଆ ହେଇ ଘାଟକୁ ଦେଖିଛ? ଯେତେବେଳେ ଡଙ୍ଗାଟି ଆସି ଘାଟରେ ଲାଗେ, ଘାଟ ତାକୁ ସ୍ୱାଗତ କରେ। ଆଉ ଯେତେବେଳେ ଡଙ୍ଗାଟିର ଯିବା ସମୟ ହେଇଯାଏ, ଘାଟ ତାକୁ ଖୁସି ଖୁସିରେ ବିଦାୟ ଦିଏ। ତା ମାନେ କ'ଣ ଡଙ୍ଗାଟି ଘାଟ ଛାଡ଼ି ଗଲା ପରେ ଘାଟ ତାକୁ ଅଭିଶାପ ଦିଏ? ତମେ ଠିକ ସେମିତି ମୋ ଜୀବନରେ ଗୋଟେ ଡଙ୍ଗା ହେଇ ଆସିଥିଲ, ଆଉ ତମ ସମୟ ହେଲା, ତମେ ତମ ବାଟରେ ଚାଲିଗଲ।
ମୁଁ ବି ତମକୁ ଡଙ୍ଗାକୁ ଅପେକ୍ଷା କରିଥିଲି, ତମରି ଡଙ୍ଗାରେ ବସି ଆର କୂଳ ପର୍ଯ୍ୟନ୍ତ ପହଞ୍ଚିବି ବୋଲି। ହେଲେ ସମୟ ସାଥ ଦେଲାନି ବସନ୍ତ, ବାଟରେ ଝଡ଼ ହେଲା, ଆଉ ତମ ଡଙ୍ଗାଟା କୂଳରେ ପହଞ୍ଚିବା ପୂର୍ବରୁ ମୁଁ ଆଉ ଜଣକ ଡଙ୍ଗାରେ ବସିଗଲି। ତମେ ତ ସେଦିନ ଚାଲିଗଲ, ହେଲେ ତମ ଭାଇ ସେଠିକି ଆସିଲେ। ମୁଁ ଯେତେ ପଚାରିଲି କିଛି କହିଲେନି। କେତେ ହାତ ଯୋଡ଼ିଲି, କେତେ କାକୁତି ମିନତି ହେଲି, ହେଲେ ସେ ମୋ କଥା ଜମା ଶୁଣିଲେନି ବସନ୍ତ। ଶେଷରେ ସେ ମତେ ବଦନାମ କରିଦେଲେ।
ଓ ଚୁପ୍ କର! ମୋ ଭାଇ ତମକୁ ବଦନାମ କରିନି, ବରଂ ତମେ ନିଜେ ଚାହିଁଲ ବଦନାମ ହବା ପାଇଁ। ନୁହେଁ ତ ଗୋଟେ ଝିଅର ଶ୍ରେଷ୍ଠ ସମ୍ପତ୍ତି ହଉଛି ତାର ଇଜ୍ଜତ। ତମ ଇଜ୍ଜତ ଚାଲିଗଲା, ତମେ ଚୁପ୍ ହେଇ ରହିଗଲ। ଆରେ ଥାନା କୋର୍ଟ କଚେରୀ କିଛି ଦେଖାଗଲା ନାହିଁ। କିଛି ନହେଲେ ବୈଶାଖ ଚୌଧୁରୀ ନାଁରେ ଗୋଟେ ଏଫଆଇଆର ତ ଲେଖି ପାରିଥାନ୍ତ।
ସେ କଥା ତମେ ବୁଝିପାରିବନି ବସନ୍ତ। ମୋ ବାପା ବି ସେଦିନ ମତେ ବହୁତ ବାଧ୍ୟ କଲେ ତମ ଭାଇଙ୍କ ନାଁରେ କେସ୍ କରିବାକୁ। ହେଲେ ପରିସ୍ଥିତିର ଅଡ଼ୁଆ ଜାଲରେ ମୁଁ ଏମିତି ଛନ୍ଦି ହେଇଯାଇଛି ଯେ ମୁଁ ତାଙ୍କ କଥା ବି ରଖିପାରିଲିନି। ଆଉ ତୁମେ ଜାଣିଛ, ଶେଷରେ ମୋ ବାପା ମୁଁ ବଞ୍ଚି ଥାଉ ଥାଉ ମତେ ମାରିଦେଲେ।
ଠିକ କରିଛନ୍ତି ସିଏ। ତମ ଭଳି ଝିଅଟା ମରିଯିବା ଦରକାର। ଆରେ ତମେ ମତେ ଭଲ ପାଇଲ, ଭାଇକୁ ବାହା ହେଇଗଲ। ଏବେଠୁ ଖୋଜ, ରୂପ ଅଛି, ଯୌବନ ଅଛି, ମିଳିବାରେ କିଛି ଅସୁବିଧା ହବନି। କାହିଁକି ନା ତମେ ଗୋଟେ ପ୍ରେମିକା ନୁହଁ, ତମେ ହଉଛ ଜଣେ ଦେହଜୀବୀ।
ବାह ବାह ବସନ୍ତ ବାह! ତାହେଲେ ଆଉ ଡେରି କରୁଛ କାହିଁକି? ଆସ। ତମେ ତମ ଜୀବନରେ ପ୍ରଥମ ଆସିଥିଲ ନା? ତାହେଲେ ମୁଁ ପ୍ରତିବାଦ କାହିଁ କରିବି? ତମ ଭାଇଙ୍କ ପାଇଁ ମୁଁ ଗୋଟେ ଥର ବଦନାମ ହେଇଛି, ଆଉ ଗୋଟେ ଥର ମୁଁ ତମ ପାଇଁ ବଦନାମ ହେବି। ଏ ରୂପଜୀବୀମାନଙ୍କ ପାଇଁ କେବଳ ପୁରୁଷ ଦରକାର ବସନ୍ତ। ଆରେ ଆସ ବସନ୍ତ, ମତେ ଏନ୍ଜୟ କର। ଆସ ବସନ୍ତ, ମତେ ଏନ୍ଜୟ କର। ଆସ ବସନ୍ତ, ମତେ ଏନ୍ଜୟ କର।
ଭୁଲ ହେଇଗଲା ଭାଉଜ, ଇମୋସନାଲରେ ଭୁଲ ପଦେ କହିଦେଲି। ସବୁ ପ୍ରେମର ଶେଷ ସିନ୍ଦୁର ନୁହଁ। ମୁଁ ମୋ ମନକୁ ବୁଝେଇଦେବି ଭାଉଜ, ବୋଧ ହୁଏ ଏମିତି ମୋ ସାଙ୍ଗରେ ହବାର ଥିଲା। ତମେ ମୋ ପାଇଁ ଜମା ଟେନସନ ନିଅନି ଭାଉଜ। ତମେ ମୋ ପାଇଁ ଜନ୍ମ ହେଇନଥିଲ, ତମେ ଜନ୍ମ ହେଇଥିଲ ମୋ ଭାଇ ପାଇଁ। ଆସୁଛି ଭାଉଜ, ମୁଁ ଆସୁଛି।
ହେ ଭଗବାନ, କାହିଁକି କାହିଁକି ଏମିତି ପରୀକ୍ଷା ପରେ ପରୀକ୍ଷା ନଉଛ ମୋର? କେତେ ଆଉ ପରୀକ୍ଷା ଦେବି ମୁଁ? ମୁଁ ତ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି, ଯୋଉ ଭୁଲରେ କେହି ଠିକ ବୁଝୁନାହାନ୍ତି। ବୁଝନ୍ତୁ, ସାରା ଦୁନିଆ ମତେ ଭୁଲ ବୁଝିଲେ ବୁଝୁ, ହେଲେ ମୁଁ ଜାଣିଛି ମୋ ଭାଇ ମତେ କେବେ ଭୁଲ ବୁଝିବନି। ନା ନା, ମୋ ଭାଇ ମତେ କେବେ ଭୁଲ ବୁଝିବନି।
ସେଇ ଭାଇକି ମୁଁ ଅପେକ୍ଷା କରିଛି। ତୋ ମୁହଁରୁ ସବୁ ସତ ଶୁଣି ସାରିଲା ପରେ ସିଏ ଜାଣିବ ଏ ବୈଶାଖ ଚୌଧୁରୀ କେତେ ଡେଞ୍ଜରିୟସ୍।
ବାବୁଆଣୀ, ଗଲ? ଆରେ ଆମେ ପରା ମେଡିକାଲ ଯିବା। ବାବୁଆଣୀ!
ଏଇ ଏଇ, ଇଆଡ଼େ ଶୁଣ, ଇଆଡ଼େ ଏଠିକି ଆ। ଆରେ ମେଡିକାଲ ତ ଯିବୁ, ଏତେ ତରତର କାହିଁ ହଉଛୁ? ଏଇ, ଚିହ୍ନିଲୁ? ଚିହ୍ନିଲୁ ଇଏ କିଏ ଦେଖ।
ବୈଶାଖ ବାବୁ, କିଏ ଇଏ? ମୁଁ ତାକୁ ଚିହ୍ନିନି କି ଜାଣିନି।
ହ୍ୱାଟ୍? ତୁ ଆକୁ ଚିହ୍ନିନୁ? ତୁ ମୋ ସହିତ ଡ୍ରାମା କରୁନୁ ତ? ତୁ ମୋ ଭାଇକୁ ହତ୍ୟା କଲୁ, ମୁଁ ତୋ ଭଉଣୀର ଇଜ୍ଜତ ନେଇଛି। ଆମେ ଯେମିତି କାନ୍ଦୁଛୁ, ତମେ ଭାଇ ଭଉଣୀ ଦିଟା ସେମିତି କାନ୍ଦିବ।
ଆରେ କାହିଁକି ମତେ ଭାଇ ଭଉଣୀ ବୋଲି କହୁଛ? ଆରେ ସିଏ ମୋ ଭଉଣୀ ନୁହଁ କି ମୁଁ ତା ଭାଇ ନୁହେଁ।
ଏ ଭାଇ, କଣ ଏମିତି କହୁଛ? ଏ ଭାଇ, ମୁଁ ତ ଭଉଣୀ ନୁହଁ କହ ଭାଇ। ହୋ, ବୁଝିଗଲି ବୁଝିଗଲି, ମୁଁ ବୈଶାଖ ବାବୁଙ୍କୁ ବାହା ହେଇଯାଇଛି ତ ସେଇଥିପାଇଁ ତ ଅଭିମାନରେ କହୁଛୁ। ଭାଇ, ତୁ ଜାଣିଛୁ ନା ମୁଁ ତୋରି ପାଇଁ ବଦନାମ ହେଇଛି।
ଆରେ କାହିଁ ଭାଇ ଭାଇ ହଉଛୁ? କହିଲି ତ ଥରେ, ତୁ ମୋ ଭଉଣୀ ନୁହଁ କି ମୁଁ ତ ଭାଇ ନୁହଁ।
ସତରେ ଶୁଭ ତାହେଲେ ଜଗାର ଭଉଣୀ ନୁହଁ? ତାହେଲେ ମୁଁ ଶୁଭର ଏତେ ବଡ଼ ସର୍ବନାଶ କଲି କାହିଁକି? ଭୁଲ ହେଇଗଲା ବୋଧେ। ହଉ, ଭୁଲ ହଉ। ହେ ଶୁଭ, ଶୁଭ, ଏ ଲୁଗା ଟିକେ ଖୋଲ। ଅବେ ଖୋଲ କହୁଛି।
ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ସବୁ କହିଲେ ଏମିତି ପାପ କଥା କୁହନି।
ଆବେ ଖୋଲ କହୁଛି। ଜଗା ଯଦି ତୋ ଭାଇ ହେଇଥିବ, ତୋ ନଙ୍ଗଳା ଦେହ ସେ ଜମା ଦେଖିପାରିବନି।
ନାଇଁ, ଦେଖ, ମୁଁ ତମକୁ ହାତ ଯୋଡ଼ୁଛି।
ଆବେ ଖୋଲ କହୁଛି।
ଶୁଣ, ତମର ଯଦି ଇଚ୍ଛା ହଉଛି ମୋ ତଣ୍ଟି ମାରିଦିଅ, ମୁଁ ଜମା ପ୍ରତିବାଦ କରିବିନି, ହେଲେ ମତେ ଲୁଗା ଖୋଲିବା କଥା କୁହନି।
ତୁ ଅଲବତ ଖୋଲିବୁ।
ନାଇଁ, ମୁଁ ଖୋଲି,
ଆରେ ଖୋଲ କହୁଛି।
ମତେ ସେମିତି ବାଧ୍ୟ କରନି, ମରିଯିବି ମୁଁ।
ବୈଶାଖ ବାବୁ, ସ୍ୱାମୀ ଆଗରେ ସ୍ତ୍ରୀ ଲୋକ ଲୁଗା ଖୋଲିବା କେତେ ଦୂର ଠିକ ହେବ?
ସିଏ ମୋର କୋଉ ସ୍ତ୍ରୀ ବେ? ମୁଁ ତାକୁ ପ୍ରତିଶୋଧ ନବା ପାଇଁ ବାହା ହେଇଛି। ତୁ ଆମ ଘରେ ଚାକର ହୋଇ ପଡି ରହିଛୁ, ସିଏ ବି ଆମ ଘରେ ଚାକରାଣୀ ହୋଇ ରହିଛି।
ମୁଁ ତମ କଥା ବୁଝୁଛି ବାବୁ, ଯେତେ ହେଲେ ବି ମା ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରକୁ ଆସିଛନ୍ତି। ତମେ ନାରୀ ଜାତିକି ଅପମାନ ଦଉଛ, ଆଉ ନାରୀ ଜାତିକି ଅପମାନ ଦବା ମାନେ ସାରା ନାରୀ ଜାତିକି ହିଁ ଅପମାନ ଦବା। ପୁରାଣ ଆଉ ଇତିହାସରେ ନାରୀ ଜାତିକି କେହି ଅପମାନ କରି ଭଲରେ ନାହାନ୍ତି ବାବୁ।
ହେ, ତୁ ଚୁପ୍ କର। ମୋର ଭଲ ହଉ କି ଖରାପ ହଉ, ଆବେ ତତେ କାହିଁ ବାଧି ଯାଉଛି?
ତମ କଥା ବୁଝୁଛି ବାବୁ, ମତେ ଭାରି ଖରାପ ଲାଗୁଛି। ତମେ ସିନା କହୁଛ ମା ଏ ଘରର ଚାକରାଣୀ ବୋଲି, କିନ୍ତୁ ସିଏ ଯୋଉଦିନ ତମ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ଏ ଘରକୁ ଆସିଛନ୍ତି, ସେ ଏ ଘରର ବଡ଼ ବୋହୂ ହେଇଛନ୍ତି। ଆଉ ଗୋଟେ ଚାକର ଆଗରେ ଏ ଘରର ବଡ଼ ବୋହୂ ଲୁଗା ଖୋଲିବ, କେତେ ଦୂର ଠିକ ହବ ତମେ କହିଲ?
ତୋ କଥା କାହିଁକି ମତେ ଅଲଗା ଅଲଗା ଲାଗୁଛି? ମତେ ଲାଗୁଛି ତମ ଦି ଜଣଙ୍କ ଭିତରେ ନିଶ୍ଚୟ ଗୋଟେ ସମ୍ପର୍କ ଅଛି। ଏ ଏ,
ନାଇଁ, ମୁଁ ପାରିବିନି।
ଆବେ ଖୋଲ କହୁଛି।
ନାଇଁ, ମୁଁ ପାରିବିନି।
ଆବେ ଖୋଲ,
ନାଇଁ, ମୁଁ ପାରିବିନି।
ଖୋଲ କହୁଛି।
ନାଇଁ, ମୁଁ ପାରିବିନି।
ମୁଁ ଡିସିସନ ନେଇଛି ମାନେ ତୁ ଲୁଗା ଅଲବତ ଖୋଲିବୁ। ଆବେ ଖୋଲ କହୁଛି, ଖୋଲ।
ସପନ ସରି ପାହିଗଲା ରାତି, ଶିଉଳି ତୁଚ୍ଛରେ ଦେଖ
କେମିତିକା ଭାଇ ତମେ? ମୋ ହୃଦୟକୁ କେମିତି ତମେ ବୁଝେଇଲ? କେମିତି ତମେ ଛାତିକି ପଥର କରି ମୋ ଲଙ୍ଗଳା ଦେହଟାକୁ ଦେଖ? ହଁ, ଦେଖିବନି କାହିଁକି? ମୁଁ କୋଉ ତମ ରକ୍ତର ଭଉଣୀ କି?
ସେମିତି କହନା ଲୋ ଶୁଭ, ମୁଁ ଅପରାଧୀ ହେଇଯିବି। ଏ ଶୁଭ, ଆଲୋ ପାପ ମନରେ ନଥାଏ, ପାପ ଆଖିରେ ଥାଏ। ଗୋଟେ କଥା ଜାଣିଛୁ ଶୁଭ, ସମସ୍ତେ ଜଗାକୁ ଦେଖିବା ପାଇଁ ପୁରୀ ଯାଆନ୍ତି। ଆରେ ସମସ୍ତେ କଣ ଜଗାର ଦର୍ଶନ ପାଇଥାନ୍ତି? ଯିଏ ଯେମିତି ମନରେ ଜଗାକୁ ଖୋଜୁଥାଏ, ଆରେ ଯିଏ ଯେମିତି ମନରେ ଜଗାକୁ ଡାକୁଥାଏ, ଜଗା ତାକୁ ସେମିତି ଦେଖାଦିଏ। ଆଲୋ ମୁଁ ତତେ ଦେଖିଛି ଗୋଟେ ବାପ ଆଖିରେ, ଆଲୋ ଗୋଟେ ଭାଇ ଆଖିରେ। ଏ ଶୁଭ, ତୁ ପିଲାଦିନେ ତତେ ମୁଁ କୋଳରେ ଧରେ, ଆରେ ଗାଧେଇ ଦିଏ। ପିଲାବେଳେ ତୋର ଲଙ୍ଗଳା ଦେହଟାକୁ ଦେଖି ପାରୁଥିଲି, ଆଜି ଦେଖିପାରିବିନି କାହିଁକି? ତୁ ମୋ ଭଉଣୀ ନୁହଁ ଲୋ, ତୁ ମୋର ସେଇ କୁନି ଝିଅ ଶୁଭ।
ଭାଇ,
ଏ ଶୁଭ, ଜଣେ ବାପା ଆଖିରେ ମୁଁ ତତେ ଦେଖିଛି ଲୋ।
ଏ ଭାଇ, ମୋର ଭୁଲ ହେଇଗଲା ଭାଇ, ମୁଁ ତମକୁ ଚିହ୍ନି ପାରିଲିନି। ମୋ ବାପାଙ୍କ ଉପରକୁ ମୁଁ ହାତ ଉଠେଇଦେଲି।
ଏ ଶୁଭ, ମୁଁ ଯଦି ଅନ୍ଧ ହେଇଥାନ୍ତି ତାହେଲେ ତୋ ଭାଇ ଡାକରୁ ମୁଁ ଜାଣିଥାନ୍ତି ମୋ ଭଉଣୀ ଡାକୁଛି। କଥାଟା ଯଦି ସତ ପ୍ରମାଣିତ ହୋଇଯିବ, ସେମାନେ ତତେ ବହୁତ ମାରିବେ। ଏ ଘରେ ତୁ ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣା ପାଇବୁ। ମୁଁ କେମିତି ସହିବି କହିଲୁ ଶୁଭ? ସେଥିପାଇଁ ମୁଁ ମିଛ କହିଦେଲି।
ଭାଇ, ପିଲାଦିନରେ ଯେତେବେଳେ ମୁଁ ଚାଟଶାଳୀରେ ପାଠ ପଢୁଥିଲି, ସେତେବେଳେ ମୋତେ ସାର୍ ବହୁତ ମାରୁଥିଲେ ଆଉ ମୁଁ ବହୁତ ଜୋରରେ କାନ୍ଦୁଥିଲି। ମୋ କାନ୍ଦ ଶୁଣି ତୁ ଦୌଡ଼ିକି ଯାଇ ହାତ ଦେଖେଇ କହୁଥିଲୁ,
ସାର୍, ମୋ ଭଉଣୀକି ମାରନ୍ତୁନି, ସେ କାଲିକି ପାଠ କରିଦବ।
ଆଜି ବି ସେଇ ନ୍ୟାୟ କରିଦେଲୁ ନା ଭାଇ? ତୋ ଭଉଣୀଟା ଏ ଘରେ ମାଡ଼ ନ ଖାଉ ବୋଲି ତୁ ତୋ ପରିଚୟ ଲୁଚେଇ ଦେଲୁ।
କେମିତି ଲୁଚେଇବିନି ଶୁଭ? ଆଲୋ ତୁ ପରା କାନ୍ଦିଲେ ମୋ ଆଖିରୁ ଲୁହ ଝରିବ, ଆଲୋ ତୁ ଝୁଣ୍ଟିଲେ ମୋ ପାଦକୁ ଆଘାତ ହବ, କେମିତି ସହିବି କହ ଶୁଭ? ଏ ଶୁଭ, ଗୋଟେ ଅନୁରୋଧ ମୋର ରଖିବୁ। ଆରେ କେବେ କୌଣସି ଦିନ ତୁ ଆମ ପରିଚୟ ଦବୁନି
ଭାଇ,
ଆମେ ଭାଇ ଭଉଣୀ ବୋଲି। ଏ ଶୁଭ, ମୁଁ ତ ଭୁଲ କରିଛି, ମୁଁ ଶାସ୍ତି ପାଇବି, ହେଲେ ମୁଁ ଚାହୁଁନି ମୋ ପାଇକି ତୋ ଜୀବନ ଡଙ୍ଗାଟା ମଝି ନଈରେ ଭାସି ଯାଉ। ଆଉ ମୁଁ ଚାହୁଁନି ମୋ ପାଇଁ ମୋ ଭଉଣୀ କହୁ, ମଝି ନଈରେ ମୋ ଜୀବନ ଡଙ୍ଗା।
ସ୍ନେହ ପ୍ରେମ।